ନମସ୍କାର। କୋରୋନା ବର୍ତ୍ତମାନ ସାରା ବିଶ୍ୱରେ ତାର କାୟା ବିସ୍ତାର କରିସାରିଛି ଏବଂ ଚୀନରୁ ଆରମ୍ଭ ହୋଇଥିବା ଏ କୋରୋନା ଆତଙ୍କ ବର୍ତ୍ତମାନ ସାରା ବିଶ୍ୱରେ ବ୍ୟାପି ସାରିଲାଣି। ଏବଂ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନର ସ୍ଥିତି ଯେମିତି ଦେଖୁଛନ୍ତି, 133ଟି ଦେଶରେ ବର୍ତ୍ତମାନ କୋରୋନା ଆକ୍ରାନ୍ତ ହୋଇସାରିଲେଣି। କୋରୋନା ତାର କାୟା ବିସ୍ତାର କରିସାରିଲାଣି, ସଂକ୍ରମଣ ବିସ୍ତାର କରିସାରିଲାଣି ଏବଂ ବର୍ତ୍ତମାନ ଯଦି ମୃତ୍ୟୁ ସଂଖ୍ୟା କହିବା, 5500ରେ ପହଞ୍ଚି ସାରିଲାଣି। ତା ସହିତ ଯଦି ଭାରତ କଥା କହିବା, 84 ଜଣ ଆକ୍ରାନ୍ତ ଏବଂ 2 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି। ତ କୋରୋନାକୁ ନେଇ ବର୍ତ୍ତମାନ କେନ୍ଦ୍ର ସରକାର ଆଲର୍ଟ ଅଛନ୍ତି, ସଜାଗ ଅଛନ୍ତି। ଆମ ରାଜ୍ୟରେ ମଧ୍ୟ ରାଜ୍ୟ ସରକାର ସଜାଗ ଅଛନ୍ତି। ଗତକାଲି କୋରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଛି, ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି, ସପିଂ ମଲ୍ ବନ୍ଦ କରାଯାଇଛି, ବିବାହ ମଣ୍ଡପ ଏସବୁ ବନ୍ଦ କରାଯାଉଛି। ସାର୍ବଜନୀନ ଯେଉଁ ସମ୍ମିଳନୀ ହେଉଛି, ସଭା ସମିତି, ସେସବୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଫୋକସ୍ କରୁଛନ୍ତି ଏବଂ 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ କୋରୋନା ପାଇଁ ଗଠନ କରାଯାଇଛି ସରକାରଙ୍କ ତରଫରୁ। ଏବଂ ତାରି ଭିତରେ ଯଦି କହିବା, ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଦିଆଯିବ, ଯେଉଁମାନଙ୍କର କୋରୋନା ଜନିତ ମୃତ୍ୟୁ ହେବ। ତ ଏ ଭିତରେ ସମସ୍ତେ ସଜାଗ ହେବା ଭିତରେ ଗୋଟେ ପ୍ରକାର ଆତଙ୍କ ଲୋକମାନଙ୍କ ଭିତରେ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ମାସ୍କ ପିନ୍ଧି ଦେଖିବାକୁ ମିଳୁଛି। ଅଧିକାଂଶ ଲୋକ ମାସ୍କ ପିନ୍ଧି ଯାଉଛନ୍ତି। କୋରୋନାକୁ ନେଇ ଲଗାତାର ଆମେ ମଧ୍ୟ ସତର୍କ କରିଚାଲିଛୁ ଆପଣମାନଙ୍କୁ, ଲଗାତାର ଆମେ ଆଲୋଚନା କରୁଛୁ ଡାକ୍ତରଙ୍କ ସହିତ। ଏବଂ ଯେତେବେଳେ ବର୍ତ୍ତମାନ ବିବାହ ମଣ୍ଡପ ଗୁଡ଼ିକ, ସପିଂ ମଲ୍ ଗୁଡ଼ିକ ବନ୍ଦ ହେଇଯାଇଛି, ତ କୋଉଠି ନା କୋଉଠି ସମସ୍ତେ ବର୍ତ୍ତମାନ ଘାଟାରେ ରହିବା ଆଶଙ୍କା କରାଯାଉଛି, କାରଣ ସପିଂ ମଲ୍ରେ 50 ଲକ୍ଷ, 50 କୋଟି ଏଇଭଳି ବେପାର ହେଇଥାଏ ଏବଂ ବର୍ତ୍ତମାନ ସେସବୁ ବନ୍ଦ ରହିବା ମାନେ ସିନେମା ହଲ୍ ଗୁଡ଼ିକ ବନ୍ଦ ରହିବା ମାତ୍ରାରେ ଅନେକ ପ୍ରକାର କ୍ଷତି ମଧ୍ୟ ସହିବେ ସମସ୍ତେ। ଏହାକୁ ନେଇ ଦେଖିବା ଆଲୋଚନା, କୋରୋନାର ପ୍ରତିକାର ଏବଂ ପ୍ରଭାବ। ତ ଭାରତରେ 84 ଜଣ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି କରୋନାରେ ଏବଂ ଗତକାଲି ଜଣଙ୍କର ମୃତ୍ୟୁ ହେବା ପରେ 2 ଜଣଙ୍କର ମୃତ୍ୟୁ ହୋଇସାରିଲାଣି କରୋନାରେ ଆମ ଦେଶରେ। ଏବଂ ଯଦି କହିବା, 133ଟି ଦେଶରେ ବର୍ତ୍ତମାନ କୋରୋନା ତାର ଆତଙ୍କ ଖେଳେଇ ଚାଲିଛି ଏବଂ ଏ ଭିତରେ ରାଜ୍ୟରେ ରାଜ୍ୟ ସରକାର ସଜାଗ ଅଛନ୍ତି। ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଛି, ସବୁ ସ୍କୁଲ, ଶିକ୍ଷାନୁଷ୍ଠାନ, ସପିଂ ମଲ୍ ବନ୍ଦ କରାଯାଇଛି, ସିନେମା ହଲ୍ ବନ୍ଦ କରାଯାଇଛି ଏବଂ ୟା ଭିତରେ ପରାମର୍ଶ ମଧ୍ୟ ଦିଆଯାଉଛି, ସବୁବେଳେ ନିଜ ହାତ ସଫା ରଖିବାକୁ ପରାମର୍ଶ ଦିଆଯାଉଛି। ଏବଂ ଚୀନ ପରେ ଯଦି କହିବା, ଚୀନରେ ଅଧିକାଂଶ ଲୋକଙ୍କର ମୃତ୍ୟୁ ହେବା ପରେ ବର୍ତ୍ତମାନ ଇଟାଲୀରେ ଲୋକଙ୍କର ମୃତ୍ୟୁ ହୋଇଛି। ସେପଟେ ଆମେରିକା କଥା କୁହନ୍ତୁ ବା ଅନ୍ୟାନ୍ୟ ଦେଶ କଥା କୁହନ୍ତୁ, କୋଉଠି ନା କୋଉଠି ଅନେକ ଲୋକଙ୍କ ଜୀବନ ଯାଇଛି ଏହି ଭାଇରସ ଯୋଗୁଁ ଏବଂ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ। କେବଳ ସଚେତନ କରାଯାଉଛି ଲୋକମାନଙ୍କୁ ଏବଂ ସମସ୍ତେ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଉଛି ସମସ୍ତଙ୍କ ଡାକ୍ତରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ। ଏବଂ ପୁରା ଦେଶରେ ଯଦି କହିବା, ଏଇ ଯେଉଁ ବିଶ୍ୱରେ ମହାମାରୀ ଭାବରେ ଯେଉଁଭଳି ଭାବରେ ବ୍ୟାପି ଚାଲିଛି କରୋନା ଏବଂ ଦିଲ୍ଲୀ, ହରିୟାଣା, ଛତିଶଗଡ଼ ସରକାର ଏହାକୁ ମହାମାରୀ ଘୋଷଣା କରିସାରିଛନ୍ତି। ରାଜ୍ୟ ସରକାର କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିସାରିଛନ୍ତି। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ ସଭାପତି ସୁଧାକର ପଣ୍ଡା, ଘରୋଇ ମଣ୍ଡପ ମାଲିକ ପରଶୁରାମ ଜେନା ଏବଂ ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି ଡାକ୍ତର ଶ୍ରୀକାନ୍ତ କାନୁନଗୋ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ଆରମ୍ଭ କରିବି। ଯେତେବେଳେ କୋରୋନା ଆତଙ୍କ ଖବର ଗଣମାଧ୍ୟମରେ ପ୍ରକାଶିତ ହେଲା ଏବଂ ସେତେବେଳେ କୌଣସି ଜିନିଷ ଯେତେବେଳେ ପ୍ରକାଶିତ ହୁଏ, ତ ହାଲକା ଭାବେ ନେଇଥାନ୍ତି ସମସ୍ତେ। ତ ବର୍ତ୍ତମାନର ସିଚୁଏସନ ତ ଆମେ ଆଲୋଚନା କରିବା, କିନ୍ତୁ ଯେତେବେଳେ ଭାଇରସଟି ଆସିଲା, ଖବର ପ୍ରସାରିତ ହେଲା, କଣ ଭାବିଥିଲେ ମନରେ?
ଦେଖନ୍ତୁ, ଓଡ଼ିଶାରେ ତାର ପ୍ରଭାବ କିଛି ନଥିଲା। ଲୋକ ଯାହା ମିଡ଼ିଆରୁ ବା ସରକାରଙ୍କର ଷ୍ଟେଟମେଣ୍ଟରୁ ଲୋକ ନିଜକୁ ସଜାଗ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ 2 ଦିନ ତଳେ WHO ଯେତେବେଳେ ଡିକ୍ଲେୟାର କଲା ଏଇଟା ଗୋଟେ ମହାମାରୀ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ଆକୁ ଅତି ଗୁରୁତ୍ୱ ସହିତ ବିଚାର କଲେ ଏବଂ ବିଭିନ୍ନ ସାର୍ବଜନିକ କ୍ଷେତ୍ରରେ ଏକାଠି ହେବା ସମସ୍ତଙ୍କୁ ରେଷ୍ଟ୍ରିକ୍ଟ କଲେ, ଏହାଦ୍ୱାରା ଲୋକ ଗୋଟେ ପ୍ରକାର ସତର୍କତା ସହିତ ଏବଂ କେଉଁଠି ନା କେଉଁଠି ଭୟଭୀତ ହେଇଯାଉଛନ୍ତି। ପ୍ରଥମ କଥା ହେଉଛି ଆମେ ଲୋକଙ୍କୁ ସତର୍କ କରିବା ଏବଂ ଯେଉଁ କରୋନା ଭାଇରସ୍ ଆସୁଛି ବା ଯାହା ବି ଡିଜିଜ୍ ଆସୁଛି, ଆମେ ତାକୁ କେମିତି ସାମ୍ନା କରିବା, ଲୋକଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିବା, ଇଏ ଏକ କାମ। କିନ୍ତୁ ୟା ମାଧ୍ୟମରେ ଯଦି ଭୟ ଲୋକଙ୍କ ମନରେ ସୃଷ୍ଟି ହୁଏ, ଇଏ ଆଉ ଗୋଟିଏ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବ, ଏଥିରେ ଦ୍ୱିମତ ହେବାର କିଛି କାରଣ ନାହିଁ। ଅର୍ଥନୀତି ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶା ଦେଖନ୍ତୁ, ଓଡ଼ିଶାରେ ପ୍ରତ୍ୟେକ ଦିନ ପ୍ରାୟ 400 କୋଟି ଟଙ୍କାର ବ୍ୟବସାୟ ହୋଇଥାଏ। ତ ଯଦି ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଆସିଛି, ବର୍ତ୍ତମାନ 250ରୁ 300 କୋଟି ଟଙ୍କା ଭିତରେ ସୀମିତ ଅଛି ବର୍ତ୍ତମାନର ବ୍ୟବସାୟ। ଆପଣ ଦେଖିବେ, ଏସେନ୍ସିଆଲ କମୋଡିଟି ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ତ ବ୍ୟବସାୟ ଏତେ ପ୍ରଭାବିତ ବର୍ତ୍ତମାନ ସୁଦ୍ଧା ହେଇନାହିଁ। କିନ୍ତୁ ଯେଉଁ ଲକ୍ଜରିୟସ୍ ଜିନିଷ, ଇଲେକ୍ଟ୍ରିକାଲ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ, ଏଇ ଯେଉଁ ଟ୍ରେଡ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ 50ରୁ 70% ବ୍ୟବସାୟ ବର୍ତ୍ତମାନ ମାନ୍ଦା ଅବସ୍ଥାରେ ଚାଲିଛି। ତ ଏ ପରିସ୍ଥିତିରେ ଯେଉଁ ଏ ତ ଗୋଟେ ଦିନ ଅଧେ ଦିନର କଥା ନୁହେଁ, ଇଏ କେତେବେଳେ କମିବ ଆପଣଙ୍କର ସରକାର
ତାର ମଧ୍ୟ କୌଣସି ସଠିକ ସୂଚନା ନାହିଁ।
ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସରକାର ସମୟ ରଖିଛନ୍ତି।
ତାପରେ ହୁଏତ ଏକ୍ସଟେଣ୍ଡ କରାଯାଇପାରେ ଅବା ପରିସ୍ଥିତିକୁ ଦେଖି ଯାହା ସ୍ଥିତି ନିଆଯାଏ।
ମାର୍ଚ୍ଚ 31 ତାରିଖରେ ହେଲେ ମଧ୍ୟ ଯଦି ଏଇଟା ମାର୍ଚ୍ଚ 31କୁ ସମାପ୍ତ ହେଇଯାଏ ବା ସରକାର ଆ ପାଇଁ ଭ୍ୟାକ୍ସିନ୍ ବାହାର କରିଦିଅନ୍ତି ବୋଲିକିରି ଡିକ୍ଲେୟାର କରନ୍ତି, ତଥାପି ବି ସାମାନ୍ୟ ପରିସ୍ଥିତି ଆସିବା ପାଇଁ ଅନ୍ତତଃ ପକ୍ଷେ ଏକ ମାସ ଲାଗିବ। ତେଣୁ ଇଏ ପରିସ୍ଥିତିରେ ପ୍ରତ୍ୟେକ ଦିନ ଆମ ରାଜ୍ୟ ସରକାର 700ରୁ 800 କୋଟି ଟଙ୍କା ରାଜସ୍ୱ ହରାଇବା ସହିତ ବ୍ୟବସାୟ ମଧ୍ୟ ପ୍ରଭୂତ କ୍ଷତିର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ସେ ଦିଗରେ ବି ଆଲୋଚନା କରିବା, କିନ୍ତୁ ପ୍ରଥମେ ଡାକ୍ତରଙ୍କ ଠାରୁ ଶ୍ରୀକାନ୍ତ କାନୁନଗୋ, ମେଡିସିନ ସ୍ପେଶାଲିଷ୍ଟ, ତା ସହିତ ପବ୍ଲିକ ହେଲ୍ଥ ସ୍ପେଶାଲିଷ୍ଟ, ଆଲୋଚନା କରିଦେବା। ଡାକ୍ତର କାନୁନଗୋ, ଯେଉଁଭଳି ଭାବରେ ବର୍ତ୍ତମାନ କୋରୋନାକୁ ନେଇ ଯେଉଁ ଆତଙ୍କ ରହିଛି, ସମସ୍ତଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଉଛି, କିନ୍ତୁ କୋରୋନା ବ୍ୟାପିବା ଦିନଠାରୁ ବର୍ତ୍ତମାନ ଦେଖନ୍ତୁ ଅନେକ ପ୍ରକାର ସଚେତନତା ଅବଲମ୍ବନ କରାଯାଉଛି, ଲୋକମାନେ ମଧ୍ୟ ଅବଲମ୍ବନ କରୁଛନ୍ତି, ତା ଭିତରେ ବି ଭାଇରସ ବ୍ୟାପି ଚାଲିଛି।
ଆଜ୍ଞା, ମୁଁ ଏଇ ଆଲୋଚନାର ଆରମ୍ଭ ପୂର୍ବରୁ କହି ରଖିବାକୁ ଚାହୁଁଛି ଯେ କୋରୋନା ଇନଫେକ୍ସନର ଆମର ଚାରୋଟି ଷ୍ଟେଜ୍ ରହିଛି। ଯେଉଁ ଚାରୋଟି ଷ୍ଟେଜ୍ ମଧ୍ୟରୁ ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ହୁଏ? ଆମର କୋରୋନା ଯେଉଁ ବାହାର କଣ୍ଟ୍ରିରୁ ଇମ୍ପୋର୍ଟ ହେଇକି କେସ୍ ଗୁଡ଼ିକ ଆସେ। ତାପରେ ସେକେଣ୍ଡ ଷ୍ଟେଜ୍ରେ ହୁଏ ଲୋକାଲ ଟ୍ରାନ୍ସମିସନ୍, ଅର୍ଥାତ୍ ଯେଉଁ କେସ୍ ଗୁଡ଼ିକ ଆସିବ, ଯେଉଁମାନଙ୍କୁ ଡିଜିଜ୍ ହେବ, ସେମାନଙ୍କ ଠାରୁ ଲୋକମାନଙ୍କୁ ଏହା ସଂକ୍ରମିତ ହେବ। ଏବଂ ତୃତୀୟ ଷ୍ଟେଜ୍ ରହିଲା ଯାହା କମ୍ୟୁନିଟି ଟ୍ରାନ୍ସମିସନ୍। କମ୍ୟୁନିଟି ଟ୍ରାନ୍ସମିସନ୍ ଅର୍ଥାତ୍ ହେଲା କମ୍ୟୁନିଟିରେ ଲୋକଙ୍କୁ ଇନଫେକ୍ସନ୍ ହେବ, ସେମାନେ ସେଇ ଲୋକମାନଙ୍କଠୁ ଆସିବ ଯେଉଁମାନେ ଜାଣିନଥିବେ ତାଙ୍କର ରୋଗ ହେଇଥିବ କି ସେଇ ଲୋକମାନେ କୌଣସି ଦେଶକୁ ଯାଇନଥିବେ, କୌଣସି କଣ୍ଟାକ୍ଟ ହେଇନଥିବ। ଏବଂ ଚତୁର୍ଥ ଷ୍ଟେଟ୍ ହେଉଛି ଯେଉଁଟା ଆମର ଚାଇନାରେ ଚାଲିଛି, ଯେଉଁଟା ବହୁତ ଉପରକୁ ଉଠିଯାଏ, ଯେଉଁଥିରେ ମାନେ ଗୋଟେ ପିକ୍ରେ ରୁହେ ଯେତେବେଳେ ତାର କେସ୍ ଗୁଡ଼ିକ। ତେବେ ଆମେ ବର୍ତ୍ତମାନ ଭାରତରେ ଦ୍ୱିତୀୟ ଷ୍ଟେଜ୍ରେ ଅଛେ।
ଲୋକାଲ, ବାହାର ଦେଶ, ଲୋକାଲ ହଁ, ଲୋକାଲ ଟ୍ରାନ୍ସମିଶନ ହେଉଛି, ହଁ,
ବାହାର ଦେଶରୁ ଆସିଛି ଏବଂ ତାପରେ ଲୋକାଲ ଟ୍ରାନ୍ସମିସନ୍ ହେଇଛି। ଏବଂ ଯେଉଁ ତୃତୀୟ ସୋପାନକୁ ଯଦି ଏଇଟା ଚାଲିଯାଏ, ତେବେ ୟାର ଯେଉଁ ମାନେ ତାର ଯେଉଁ ମାନେ ମହାମାରୀଟି ଏକ ଭୟଙ୍କର ରୂପ ଧାରଣ କରିବ, ଯେମିତି ଚାଇନାରେ ହେଇଛି, ଯେଉଁଟା ଆମର ତୃତୀୟ ସୋପାନରେ ବର୍ତ୍ତମାନ ଇଟାଲୀ ଏବଂ ଅନ୍ୟାନ୍ୟ ୟୁଏସ୍ ଏସବୁ କଣ୍ଟ୍ରି ମାନେ ରହିଛନ୍ତି। ତେବେ ଆମେ ଯେଉଁ ଦ୍ୱିତୀୟ ସୋପାନରୁ ତୃତୀୟ ସୋପାନକୁ ନ ଯିବା ପାଇଁ ଯେକୌଣସି ଯେଉଁ ମାନେ ଆମେ ଯେଉଁ ତାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଦରକାର, ସେଗୁଡ଼ିକ ଆଜିକାଲି ସରକାର ସବୁ ଗ୍ରହଣ କରିଛନ୍ତି, ଯାହାର ଫଳସ୍ୱରୂପ ଆଜି ଆମର ସରକାର ଏହାକୁ ଏକ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି।
ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି,
ଏକ ମାସ୍ ସଟଡାଉନ୍, ବୃହତ ଧରଣରେ ସବୁ ପ୍ରକାର ଯେଉଁଠି ମାସ୍ ଗ୍ୟାଦରିଂ ହେବ, ସେଇ ସବୁ ଜିନିଷ ଗୁଡ଼ିକ ସେ ବନ୍ଦ କରିଛନ୍ତି, ସେ ପଦକ୍ଷେପ ଗୁଡ଼ିକ ନେଇଛନ୍ତି।
ବନ୍ଦ କରିଛନ୍ତି। ଆଜ୍ଞା,
କାରଣ ଯଦି ଆମେ ଯଦି ଦେଖିବା, ତେବେ ଏଇ ଯେଉଁ ଆମେ ଯଦି ପ୍ରଥମରୁ ଏଇଭଳିଆ ପ୍ରତିଷେଧନ ବ୍ୟବସ୍ଥା ଗ୍ରହଣ କରିବା, ତେବେ ଏହା ଜେନେରାଲ ପପୁଲେସନ ଭିତରକୁ ଏଟା ଇନଫିଲ୍ଟ୍ରେଟ୍ ହେବନି। ଏଟା କେବଳ ଯେଉଁ ଲୋକମାନଙ୍କୁ ଇମ୍ପୋର୍ଟ ହେଇ ସେମାନଙ୍କୁ ଆସିବ ଏବଂ କଣ୍ଟାକ୍ଟ ଟ୍ରେସିଂରେ ଆମେ ତାକୁ ପାଇପାରିବା। ତେଣୁ ଯେଉଁ ଇଣ୍ଟରଭେନସନ ଗୁଡ଼ିକ ସରକାର ଭାବିଛନ୍ତି, ସେଗୁଡ଼ିକ ହେଲା ଫାର୍ଷ୍ଟ କ୍ୱାରେଣ୍ଟାଇନ୍। କ୍ୱାରେଣ୍ଟାଇନ୍ ମାନେ ଅର୍ଥାତ୍ କ'ଣ ହେଉଛି, ଯେଉଁ ହେଲ୍ଦି ଲୋକ, ଯେଉଁ ଲୋକକୁ ରୋଗ ହେଇନି, କିନ୍ତୁ ସେ କୌଣସି ଦେଶରୁ ଆସିଛି କିମ୍ବା କୌଣସି ଯେଉଁ ଇଏ ଆମର କୋରୋନା ପୀଡ଼ିତ ଯେଉଁ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ରୋଗ ହେବାର ଆଶଙ୍କା ରହିଛି, ତାଙ୍କୁ ଆମେ ଅଲଗା କରିଦେବା। କେତେ ଦିନ ପାଇଁ ଅଲଗା? ସରକାରଙ୍କ ନିୟମ ଅନୁସାରେ 14 ଦିନ ପର୍ଯ୍ୟନ୍ତ ତାଙ୍କୁ ଆମେ ଅଲଗା କରି ରଖିପାରିବା, ରଖିବା। ଏବଂ ତାପରେ ଆମେ ଗୋଟେ କ'ଣ କରିବା? ଆଇସୋଲେସନ୍ କରିବା। କ୍ୱାରେଣ୍ଟାଇନ୍ ଓ ଆଇସୋଲେସନ୍ ଭିତରେ ଡିଫରେନ୍ସ ହେଲା, ଆଇସୋଲେସନ୍ ଯେଉଁ ରୋଗୀ ଯେ କୋରୋନାରେ ଯେଉଁ ପୀଡ଼ିତ ଥିବେ, ତାଙ୍କୁ ଆମେ ଅଲଗା ରଖିବା। ଯେପରି ଆପଣ ଦେଖୁଥିବେ ସରକାରୀ ହସ୍ପିଟାଲ ଗୁଡ଼ିକରେ କିମ୍ବା ହସ୍ପିଟାଲ ଗୁଡ଼ିକରେ ଆଇସୋଲେସନ୍ ୱାର୍ଡ ରହିଛି, ଆଇସୋଲେସନ୍ ୱାର୍ଡ ରହିଛି।
ଆଇସୋଲେସନ ୱାର୍ଡ ଖୋଲା ଯାଇଛି। ଆଜ୍ଞା,
ସେ ଆଇସୋଲେସନ୍ ୱାର୍ଡ ଗୁଡ଼ିକରେ ଏଇ ଯେଉଁ ରୋଗୀମାନଙ୍କୁ ଅଲଗା କରି ରଖାଯାଉଛି, କାକି ଏଇ ରୋଗୀମାନଙ୍କର ଏକ ସ୍ପେଶିଆଲ ଚିକିତ୍ସା କରାଯାଇପାରିବ ଏବଂ ତାଙ୍କଠାରୁ ଏ ଯେଉଁ ଇନଫେକ୍ସନଟା ଅନ୍ୟ କାହାକୁ ଯିବନି। ଏବଂ ସେହିପରି କ୍ୱାରେଣ୍ଟାଇନରେ ମଧ୍ୟ ଦୁଇଟି ଦିଗ ରହିଛି। ଗୋଟେ ଦିଗ ହେଲା ଏଇ ଲୋକଙ୍କୁ ଆମେ ଅବଜର୍ଭ କରିପାରିବା, ତାଙ୍କୁ ଦେଖିପାରିବା ଏମାନେ କେବେ ଡିଜିଜ୍ ଡେଭଲପ୍ କରୁଛନ୍ତି। ତା ଛଡ଼ା ଯଦି ଏଇ ଲୋକଙ୍କୁ ଏଙ୍କର ରୋଗୀ ଏଙ୍କର ଭିତରେ ଇନଫେକ୍ସନ୍ ଥିବ, ସଂକ୍ରମଣ ଥିବ, ତେବେ ଅନ୍ୟ ଲୋକମାନଙ୍କୁ ସେଇଟା ସଂକ୍ରମିତ ହେବ ନାହିଁ। ତେବେ ଏଇ କ୍ୱାରେଣ୍ଟାଇନ୍ ଆଉ ଆଇସୋଲେସନ୍ ୟାର ଫାଷ୍ଟ ଯେଉଁ ଷ୍ଟେପ୍ ନିଆଯାଇଛି। ତାପରେ ଆପଣଙ୍କର ରହୁଛି, ଏଥିରେ କ'ଣ ରହୁଛି ନା ଆମେ ଗୋଟେ ମାନେ ମାସ୍ ଆୱାରନେସ୍ ଏଥିରେ କ୍ରିଏଟ୍ କରିବା। ଆୱାରନେସ୍ କ୍ରିଏଟ୍ କରିବା ମାନେ ଯେଉଁ ଜିନିଷ ଗୁଡ଼ିକ ଆଜିକାଲି ହେଉଛି, ଆପଣମାନେ ଆପଣ ଗଣମାଧ୍ୟମ ମଧ୍ୟ ଏଥିରେ ମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ଯେଉଁ ଅଥେଣ୍ଟିକ୍ ନ୍ୟୁଜ୍ ଆସୁଛି।
ଆଜ୍ଞା ଆଜ୍ଞା,
ତେଣୁ କାରଣ ଆପଣ ଜାଣିଥିବେ ବହୁତ ମାନେ ଆପଣଙ୍କର ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ଗୁଜବ ପ୍ରଚାର ହେଉଛି।
ଗୁଜବ ଆସୁଛି। ଆଜ୍ଞା,
ତେଣୁ ଆପଣମାନଙ୍କ ଭୂମିକା ରହୁଛି ଏଥିରେ ଯେମିତି ଗୋଟେ ଗୁଜବ ନ କରିବା ପାଇଁ, ବିଶ୍ୱାସ ନ କରିବା ପାଇଁ ଆମେ ସେଇ ଯେଉଁ ଅଥେଣ୍ଟିକ୍ ନ୍ୟୁଜ୍ଟି ଗୁଡ଼ିକ ଯିବା ଦରକାର।
ଗୁଜବକୁ ପ୍ରଚାର ନ କରିବା ପାଇଁ, ଗୁଜବକୁ ବିଶ୍ୱାସ ନ କରିବା ପାଇଁ ମଧ୍ୟ ଆମେ କହୁଛୁ। ଆଜ୍ଞା,
ତାପରେ ଆଉ ଗୋଟେ ରହୁଛି କ'ଣ? Contact tracing. Contact tracing ହେଲା କ'ଣ ନା ଯେଉଁ ରୋଗୀ ବା ଯେଉଁ ଲୋକ ପୀଡ଼ିତ ଅଛନ୍ତି କରୋନାରେ, ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଯେଉଁ ଲୋକମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ଲୋକମାନଙ୍କୁ ଚିହ୍ନଟ କରାଯାଉ ଏବଂ ସେଇ ଲୋକମାନଙ୍କୁ ମଧ୍ୟ ଅବଜର୍ଭ କରାଯାଉ, ସେମାନେ କାଳେ ଭବିଷ୍ୟତରେ ମାନେ କୌଣସି ପ୍ରକାର ଲକ୍ଷଣ ତାଙ୍କର ଡେଭଲପମେଣ୍ଟ ହେବ। ଯେଉଁ କେସ୍ ଡେଫିନେସନ୍ ରହିଛି, ଆମେ ଗତ ଆଲୋଚନାରେ ଡିସ୍କସ୍ କରୁଥିଲେ, ସେମାନଙ୍କର ସେଇ କେସ୍ରେ ସେମାନେ ଫିଟ୍ ହେଉଛନ୍ତି, ଯଦି ହେଉଛନ୍ତି ତାଙ୍କର ଟେଷ୍ଟ କରାଯାଉ, ଅଚେତ ନହେଲେ ସେମାନଙ୍କୁ ଆମେ ନେଇକରି ଗୋଟେ ମାନେ ସେଲ୍ଫ କ୍ୱାରେଣ୍ଟାଇନ୍ ଯେଉଁଟା କହୁଛି, ନିଜ ଘର ଭିତରେ ସେମାନେ ବନ୍ଦ ରହି କିଛି ଦିନ ପର୍ଯ୍ୟନ୍ତ ସେଠି ରହି, ତାର ମଧ୍ୟ ଗୋଟେ ନିୟମାବଳୀ ସରକାର ଜାରି କରିଛନ୍ତି କେବଳ କିଭଳି ଭାବରେ ସେମାନଙ୍କୁ ଗୋଟେ କ୍ୱାରେଣ୍ଟାଇନ୍ କରାଯିବ, ସେମାନେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିବେ ନାହିଁ। ତା ଛଡ଼ା ଯେଉଁ ଜିନିଷ ଆପଣ ଆଲୋଚନା ଆରମ୍ଭରେ କହୁଥିଲେ, ହ୍ୟାଣ୍ଡ ୱାଶ୍, ଯେଉଁଟା ଆମର personal protection, protection for self, protection for family and protection for the community। ଆମେ ଏଇ ଯେଉଁ ଜିନିଷଟିକୁ ଯଦି କରିବା, ତେବେ ନିଶ୍ଚିତ ଭାବରେ ଯେଉଁ ହାତ ଧୋଇବା କିମ୍ବା ଯେଉଁ କଫ୍ ଏଟିକେଟ୍ ରହିଛି, ରେସ୍ପିରେଟରୀ ଏଟିକେଟ୍ ରହିଛି, ତାକୁ ପାଳନ କରିବା, ଲୋକଙ୍କର ଯେଉଁ ଏକ ଦୂରତା ଯେଉଁ ଆମକୁ କୁହାଯାଉଛି କି ଆଟଲିଷ୍ଟ ଗୋଟେ 1 ମିଟର 2 ମିଟର ଦୂରତାକୁ ରଖିକି ଆମେ ଠିଆ ହେବା, କଥାବାର୍ତ୍ତା କରିବା, ସେଗୁଡ଼ିକ ଯଦି ଆମେ ଠିକ୍ ଭାବରେ କରିପାରିବା, ତେବେ ଡେଫିନାଇଟ୍ ଭାବରେ ଆମେ ଯେଉଁ ଷ୍ଟେଜ୍ରେ ଏବେ ଅଛେ, ଯେଉଁ ମୁଁ କହୁଛି ଆମେ ସେକେଣ୍ଡ ଷ୍ଟେଜ୍ରେ ଅଛେ, ଥାର୍ଡ ଷ୍ଟେଜ୍ ଗଲେ ଯେଉଁ ଯାହାର ଗୋଟେ ଅଭାବନୀୟ ଗୋଟେ ପରିସ୍ଥିତି ସୃଷ୍ଟି ହେଇପାରେ, ତେବେ ଆମେ ତାକୁ ନିଶ୍ଚିତ ଭାବରେ ରୋକାଯାଇପାରିବା। କାଲି
ରୋକାଯାଇ ପାରିବନି ତ କହିପାରିବେ ରାଜ୍ୟ ସରକାରଙ୍କ ଏ ପଦକ୍ଷେପ ବାସ୍ତବରେ ସ୍ୱାଗତ ଯୋଗ୍ୟ ଏବଂ କୋଉଠି ନା କୋଉଠି ଯଦିଓ ବ୍ୟବସାୟୀମାନଙ୍କୁ ଏଥିରେ ଘାଟା ହବ, କିନ୍ତୁ କୋଉଠି ନା କୋଉଠି ଲୋକଙ୍କ ଜୀବନ ବଞ୍ଚି ଯାଇପାରିବ। ଆଜ୍ଞା, ଆଲୋଚନା କରିବା ଶ୍ରୀଯୁକ୍ତ ଜେନା, ଯେଉଁଭଳି ଭାବରେ ଡାକ୍ତର କାନୁନଗୋ କହିଲେ ଏବଂ ତା ପୂର୍ବରୁ ପଣ୍ଡା ସାର୍ କହୁଥିଲେ, ଯେଉଁଭଳି ଭାବରେ କ୍ଷତି ହେବ, ଗୋଟେ ବଡ଼ କ୍ଷତି ହେବାକୁ ଯାଉଛି ନିଶ୍ଚିତ, କାରଣ ଯେତେବେଳେ ଘରୋଇ ମଣ୍ଡପ ଗୁଡ଼ିକ, ବିବାହ ମଣ୍ଡପ ଗୁଡ଼ିକ ବନ୍ଦ ହେବ, ଯେଉଁ ଫଙ୍କସନ ଗୁଡ଼ା ହେବାର ଥିଲା ସେସବୁ ବନ୍ଦ ହେଇଯିବ। ତ ଏଇ କ୍ଷେତ୍ରରେ ଆପଣ କ'ଣ କହିବେ? ପ୍ୟାନିକ୍ ତ ନିଶ୍ଚିତ ସମସ୍ତେ ଅଛନ୍ତି, କିନ୍ତୁ ପ୍ୟାନିକ୍ ହେବାକୁ ମନା କରାଯାଉଛି ଆଉ ଲୋକଙ୍କ ଜୀବନକୁ ପ୍ରାଥମିକତା ଦିଆଯାଉଛି।
ଠିକ୍ ଅଛି ଆଜ୍ଞା, କରୋନା ପାଇଁ ଆଜି ଭାରତବର୍ଷ ତଥା ସମଗ୍ର ପୃଥିବୀ ଚିନ୍ତିତ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ତାର ଗୋଟେ ମେଥଡ଼ ରହିବା ଦରକାର। ଆଜି ମଣ୍ଡପ ବାଲା ତାଙ୍କର ସବୁ ପଇସା ଫେରାଇବା ଆରମ୍ଭ କଲେଣି, ଲୋକ ପ୍ୟାନିକ୍ ହେଇଗଲେଣି। ଠିକ୍ ଅଛି, ତା ପାଇଁ ସଚେତନ ଆମେ ହେଉଛେ, ସେ ଠିକ୍ ଅଛି, ସବୁ ପ୍ରକାର ଦୃଷ୍ଟିରୁ ଠିକ୍ ଆମେ ପଦକ୍ଷେପ ନେଉଛେ। ସଚେତନ ନାଗରିକ କରୋନା ପାଇଁ ସମସ୍ତେ ଆଜି ଚିନ୍ତିତ, କିନ୍ତୁ ମଣ୍ଡପ ବନ୍ଦ କରିବା ମୁଁ ତା ସପକ୍ଷରେ ନୁହଁ। କାହିଁକି ନା ତାର ଗୋଟେ ରୁଲ୍ ରେଗୁଲେସନ୍ କରିକି ତାକୁ କରାଇବା ଦରକାର। ଆମେ କହୁନୁ ଯେ କୌଣସି ପ୍ରକାର ପ୍ରିକସନ୍ ନ ନିଅ ବୋଲି, ପ୍ରିକସନ୍ ନେଇକି ତାରି ଭିତରେ ମଣ୍ଡପ ପୁରା ଖୋଲିବାର ଦାୟିତ୍ୱ ସରକାର।
ଆପଣ ଦେଖନ୍ତୁ, ମଣ୍ଡପ କାହିଁକି ବନ୍ଦ କରାଯାଉଛି? ମଣ୍ଡପ ଏଥିପାଇଁ ବନ୍ଦ କରାଯାଉଛି, ଯେକୌଣସି ଫଙ୍କସନ ହବ, ସପୋଜ ବିବାହ ହେଉଛି କି ଅଲଗା ବ୍ରତଘର କି କାହାର ଜନ୍ମଦିନ, ଏକା ସାଙ୍ଗରେ ଲୋକଙ୍କର ଏକାଠି ସମାଗମ ହେବ, ଯାହାଫଳରେ କି ଲୋକ ହାତ ମିଳେଇବେ, ଲୋକ ପରସ୍ପର ସହିତ ମିଶିବେ, ଯାହାକୁ ଥଣ୍ଡା ଜ୍ୱର ହେଇଥିବ କି କାଶ ଛିଙ୍କ ହେଇଥିବ, ସେ ସଂସ୍ପର୍ଶରେ ମଧ୍ୟ ଲୋକମାନେ ଆସିବେ, ଯାହାଦ୍ୱାରା କି ଯଦି ସଂକ୍ରମଣ ମାନେ ଯୋଉଠି ବ୍ୟାପି ନ ପାରେ ସେଠି ବ୍ୟାପିବାର ବେଶୀ ଆଶଙ୍କା ରହିବ। ସେଇଥିପାଇଁ ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ବନ୍ଦ କରାଯାଉଛି।
ଠିକ୍ ଅଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ କହିଲି ସରକାର ଯାହା ନେଉଛନ୍ତି ତା ଦେହରେ କମିଶନରେଟ୍ ପୋଲିସ ବି ଅଛି। କିନ୍ତୁ ଆମେ କହିବାର ଉଦ୍ଦେଶ୍ୟ କ'ଣ, ଯଦି ଗୋଟେ ଲୋକ ତାର ବାହାଘର କରୁଛି, ତା ଝିଅ ବାହାଘର କି ପୁଅ ବାହାଘର କରୁଛି, ସେ ତାର ସବୁ ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ଡାକିବ, ଭୋଜି ଭାତ କରିବ, ତାକୁ ଆମେ ଗୋଟେ ଲିମିଟେଡ୍ ଲୋକ ସମାଗମ କରିବା ପାଇଁ ଅନୁମତି ଦେବା କି କ'ଣ କରିବା। ବର୍ତ୍ତମାନ ମ୍ୟାରେଜ୍ ସିଜନ୍ ନାହିଁ, ଏବେ ବର୍ତ୍ତମାନ ଏ ବ୍ରତଘର ଫ୍ରତଘର ଯେଉଁମାନେ ଇଏ କରୁଛନ୍ତି, ସେମାନେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି, ମୋର ଭାଇ ଡେଟ୍ଟାକୁ କ୍ୟାନସେଲ୍ କର, ମୋ ପଇସା ଫେରାଅ। ତ ମଣ୍ଡପ ଯେଉଁ ମାଲିକମାନେ ଆମର ଅଛନ୍ତି କି ଆମେ କେମିତି କ'ଣ ବଞ୍ଚିବୁ? ତାଙ୍କର ତ ପୁଣି ତାର ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ ଅଛି, ଇଏ ଅଛି, ସବୁ ପ୍ରକାର ଜିନିଷ।
ଠିକ ଅଛି। ତା ଏବେ ଜଷ୍ଟ ଆପଣ କହିଲେ ଯେ ବର୍ତ୍ତମାନ ବାହାଘର ସିଜନ ନାହିଁ, ସରିଗଲାଣି, ତ ବିଶେଷ ଭାବରେ ଘାଟା ହବ ନାହିଁ ଆମେ କହିପାରିବା, କାରଣ ଗୋଟେ ପଟେ ଲୋକଙ୍କର ଜନଜୀବନ ପ୍ରମୁଖ ଆସୁଛି, ଅନ୍ୟପଟେ ଆପଣଙ୍କର ବ୍ୟବସାୟ କଥା ବି ଆସୁଛି। ନିଶ୍ଚିତ ବ୍ୟବସାୟରେ ମଧ୍ୟ ଘାଟା ହବ, କିନ୍ତୁ ଯେହେତୁ ବାହାଘର ସିଜନ ସରିଗଲାଣି, ଗୋଟେ ପ୍ରକାର କହିପାରିବା ବେଶୀ ମାତ୍ରାରେ ଘାଟା ହେଇପାରିନି।
ନା, ଘାଟ ତ ହେଇନି, ଯେତିକି ହେଉଛି ବି ସେତିକି ଆମ ପାଇଁ ବହୁତ
ବହୁତ ଭାରି ନିଶ୍ଚିତ। କିନ୍ତୁ ଏ ଦିଗରେ ଯେଉଁଭଳି ଭାବରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ଶ୍ରୀଯୁକ୍ତ ପଣ୍ଡା ଆପଣ କ'ଣ କହିବେ? କାରଣ ବ୍ୟବସାୟୀ ସଂଘମାନଙ୍କର ମଧ୍ୟ ଅନେକ ପ୍ରକାର ବ୍ୟବସାୟରେ କ୍ଷତି ହେବ, କାରଣ ଗୋଟେ ପଟେ ଫଙ୍କସନ ଯେତେବେଳେ ବନ୍ଦ ହେଉଛି, କୋଉଠି ନା କୋଉଠି ବ୍ୟବସାୟରେ ମଧ୍ୟ ମାନ୍ଦାବସ୍ଥା ଦେଖାଯିବ।
ଦେଖନ୍ତୁ, ବର୍ତ୍ତମାନ ଏମିତି ନର୍ମାଲି ବିଜନେସ୍ ବର୍ତ୍ତମାନ ବହୁତ ମାନ୍ଦା ଅବସ୍ଥାରେ ଚାଲିଛି। ତ ଏଇ ଯେଉଁ କରୋନା ଆସୁଛି, ଇଏ ତ ଗୋଟେ ପୃଥିବୀର ବିପର୍ଯ୍ୟୟ, ଏଇଟା ପୃଥିବୀ ପାଇଁ ବିପଦ। ସେଥିପାଇଁ ଯାହା ଆସିଲେ ମଧ୍ୟ ବ୍ୟବସାୟୀମାନେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ତାକୁ ସାମ୍ନା କରିବା ପାଇଁ। ସେମିତି କିଛି ନାହିଁ, ବ୍ୟବସାୟ ଯାହା ହେବ ଆମେ ସମସ୍ତେ ମିଶିକି ତାକୁ ସାମ୍ନା କରିବା। ଆମେ ବଞ୍ଚିଲେ ତ ବ୍ୟବସାୟ କରିବା ନା, ଯଦି ଆମେ ବଞ୍ଚିବାନି ତାହେଲେ ବ୍ୟବସାୟ କେମିତି ହେବ? ତେଣୁ ସରକାର ଯେଉଁ ପ୍ରିକସନ୍ ନେଉଛନ୍ତି, ସରକାର ଯେଉଁ ପ୍ରକାର ଆଡ଼ଭାଇଜାରୀ ଜାରି କରୁଛନ୍ତି, ତାହା ଗ୍ରହଣଯୋଗ୍ୟ, କିଛି ଅସୁବିଧା ନୁହେଁ। କିନ୍ତୁ ତା ସହିତ ମଧ୍ୟ ବିଭିନ୍ନ ସମୟରେ ମୁଁ ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ଯେମିତି ବ୍ୟବସାୟୀ ମହାସଂଘ ଅଛି, ଏମିତି ଯେଉଁ ସବୁ ସଂଘମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ଦରକାର। କାହିଁକି ମୁଁ କହୁଛି, ଆପଣ ଦେଖନ୍ତୁ, ସାନିଟାଇଜେସନ୍ ପ୍ରଡ଼କ୍ଟସ୍, ମାସ୍କ କେଉଁଠି ମିଳୁଛି, ତାର ଦାମ କ'ଣ ରହୁଛି, ତାହା ଆଭେଲେବୁଲ୍ ହେଉଛି ନା ନାହିଁ। ଆଜିକାଲି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲୋକ ମଧ୍ୟ, ଅନେକ ଲୋକ ଅଛନ୍ତି, ଅନେକ ମାନସିକତାର ଲୋକ ଅଛନ୍ତି। ତେଣୁ ସର୍ବସାଧାରଣଙ୍କର ଯେଉଁଠି ଉପଲବ୍ଧ ହେଇପାରିବ, ଉପଯୁକ୍ତ ମୂଲ୍ୟରେ ଉପଯୁକ୍ତ ମାସ୍କ କେମିତି ଉପଲବ୍ଧ ହେଇପାରିବ, ସାନିଟାଇଜେସନ୍ ପ୍ରଡ଼କ୍ଟ କେମିତି ଉପଲବ୍ଧ ହେଇପାରିବ, ସେ ବିଷୟରେ ସରକାର ଆଲୋଚନା କରିବା ଦରକାର।
ଆଚ୍ଛା, ଏଇଠି ଆପଣଙ୍କୁ ସେଇ କଥା ପଚାରିବି ଯେ ମାସ୍କ କଥା ଉଠୁଛି ଯେତେବେଳେ, ସାନିଟାଇଜର କଥା ଉଠୁଛି, କଳା ବଜାରୀ ରୋକିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇ ସାରିଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ମାର୍କେଟରେ ମାସ୍କ ମିଳୁନି, ସାନିଟାଇଜର ମିଳୁନି, କିଏ ଏଥିପାଇଁ ଦାୟୀ ରହିବ?
ନାଇଁ, ଦେଖନ୍ତୁ, ଏଥିରେ ଦାୟୀର ବର୍ତ୍ତମାନ ଏଇଠି ପ୍ରଶ୍ନ ଉଠୁନାହିଁ। ପ୍ରଶ୍ନ ଉଠୁଛି ଆମେ ଆକୁ କେତେ ନର୍ମାଲାଇଜ କରିପାରିବା, ଆମ ପାଖରେ ଯାହା ବି ଷ୍ଟକ୍ ଅଛି।
କିନ୍ତୁ କୋଉଠି ନର୍ମାଲାଇଜ ହଉଛି?
ସେଇଟା ଏ ସରକାର ଏଇଟା
ଆପଣ ଦେଖନ୍ତୁ ଆଜ୍ଞା, ମୁଁ ଏଇଠି ଗୋଟେ କଥା କହିବି, ଯେତେବେଳେ ଆଳୁ ମହଙ୍ଗା ବଢିଲା, ଆଳୁ ଦର ବଢିଲା, ମାର୍କେଟରେ ଆଳୁ ମିଳିଲାନି।
ଶୁଣନ୍ତୁ, ସେ କଥା ଛାଡ଼ନ୍ତୁ, ଆଳୁ ପରିବା ଗୋଟେ ଅଲଗା।
ଆଜ୍ଞା, ତ ଠିକ ସେମିତି ବର୍ତ୍ତମାନ ମାର୍କେଟରେ ସାନିଟାଇଜର ମିଳୁନି।
ନାଇଁ, ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ପଚାରିବା ପୂର୍ବରୁ ଆଉ ତା ଆଗରୁ ମୁଁ ଏ ପ୍ରଶ୍ନ ଉଠାଉଛି।
ଆଜ୍ଞା। ଆଜ୍ଞା।
ଏଇଟା ସରକାରଙ୍କୁ ସେଇଥିପାଇଁ ମୁଁ କହୁଛି, ବିଭିନ୍ନ ବ୍ୟବସାୟୀ ସଂଗଠନ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଦରକାର। ଖାଲି ଆଳୁ କଥା ମୁଁ ଆପଣଙ୍କୁ ଆଜି କହୁନି। ଏଇଟା ଯଦି କଣ୍ଟିନ୍ୟୁଟି କହେ, ତାହେଲେ ଏସେନ୍ସିଆଲ କମୋଡିଟି ବି ଆଭେଲେବୁଲରେ ମାର୍କେଟରେ ପ୍ରଭାବ ପଡ଼ିବ। ତେଣୁ ସରକାରଙ୍କର ଦାୟିତ୍ୱ ହେଉଛି ସରକାର ବ୍ୟବସାୟୀ ସଂଘ ସହିତ ଆଲୋଚନା କରନ୍ତୁ, ଯେଉଁଠି କେମିତି ଆର ଠିକ୍ ଭାବେ ସୁଚାରୁ ରୂପରେ ପ୍ରସାର ମିଳିପାରିବ ତା ଉପରେ ଏନସିଓର କରନ୍ତୁ। ଖାଲି ଗୋଟେ ଅବଜେକ୍ସନ କରିବା, କୌଣସି ଗୋଟେ କମ୍ୟୁନିଟିକି ବା କୌଣସି ଗୋଟେ ବ୍ୟକ୍ତି ବିଶେଷକୁ ଦାୟୀ କଲେ କୌଣସି ସମସ୍ୟାର ସମାଧାନ ହେବ ନାହିଁ। ସମସ୍ୟା ସମାଧାନ କରିବା ପାଇଁ ଆମକୁ ଫଳପ୍ରଦ ପଦକ୍ଷେପ ନେବାକୁ ପଡ଼ିବ। ଯେଉଁଭଳିଆ ପ୍ରିକସନ୍ ସରକାର ନେଇଛନ୍ତି, ଆଜି ବାହାଘର ବନ୍ଦ ହେଇଯାଉଛି କି କୌଣସି ସାମୂହିକ ଭାବରେ ଏକାଠି ହେବାଠୁ ବନ୍ଦ ହେଇଯାଉଛି, ଠିକ୍ ଅଛି, ସେଭଳିଆ ଇଏ ବି ଗୋଟେ ପ୍ରିକସନାରୀ ଷ୍ଟେପ୍ ହେବ।
ଆଜ୍ଞା।
ଯଦି ବିଭିନ୍ନ ବ୍ୟବସାୟୀ ସଂଗଠନ ସହିତ ଆଲୋଚନା କରାଯାଏ, ଆଭେଲେବିଲିଟିକୁ ଏନସିଓର କରାଯାଇପାରେ, କ୍ୱାଲିଟିକୁ ଏନସିଓର କରାଯାଇପାରେ, ତାହେଲେ ହୁଏତ ଭାରତର ଏବଂ ଓଡ଼ିଶାର ନାଗରିକମାନେ ତାର ସୁଫଳ ପାଇପାରିବେ।
ଠିକ ଅଛି। ଯାହା ଆପଣ କହୁଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ ଯେହେତୁ ପ୍ରଥମ ଥିଲା କି ଯୋଉଠି ଜନସମାଗମ ହେଉଛି ତାକୁ ବନ୍ଦ କରାଯିବା, ତାକୁ ରୋକାଯିବା, ତ ସେ ସବୁ ପଦକ୍ଷେପ ନିଆଯାଇଛି। ଧୀରେ ଧୀରେ ରାଜ୍ୟ ସରକାର ସେ ଦିଗରେ ମଧ୍ୟ ଆଲୋଚନା କରିବେ, କାରଣ କୋଉଠି ନା କୋଉଠି ସାନିଟାଇଜର ମୁଖ୍ୟ ଯେତେବେଳେ ଆବଶ୍ୟକ ସାମଗ୍ରୀ ରହୁଛି, ଅତ୍ୟାବଶ୍ୟକୀୟ ସାମଗ୍ରୀ ଭାବେ ମଧ୍ୟ ଘୋଷଣା କରାଯାଇଛି। ତ ଏ ଦିଗରେ ଯାହା ଆପଣ କହୁଛନ୍ତି କି ଆଲୋଚନା କରାଯିବା ଦରକାର ବ୍ୟବସାୟୀ ମହାସଂଘ ସହିତ। ଡାକ୍ତର କାନୁନଗୋ, ଯେଉଁଭଳି ଭାବରେ ବର୍ତ୍ତମାନ ଅଭାବ ଦେଖାଗଲାଣି, ମାସ୍କ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ଅନ୍ୟପଟେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଗୋଟେ ପଟେ ନିର୍ଦ୍ଦେଶ ଦିଆଯାଇଛି, ପରାମର୍ଶ ବି ଦିଆଯାଉଛି, ଏ କ୍ଷେତ୍ରରେ ଜନସାଧାରଣଙ୍କୁ ଆମେ କ'ଣ ଟିପ୍ସ ଦେଇପାରିବା? କାରଣ ଆପଣ ଦେଖନ୍ତୁ, ମାର୍କେଟରେ ଖୋଜିଲେ ମଧ୍ୟ ମାସ୍କ ମିଳୁନି, ତ ଲୋକମାନେ ଯେତେବେଳେ ବାହାରକୁ ଯାଉଛନ୍ତି ଅବା ଟ୍ରାଭେଲ କରୁଛନ୍ତି ଦୂର ଦୂରାନ୍ତକୁ, କେମିତି କ'ଣ ଟିପ୍ସ ଦେବେ?
ଆଜ୍ଞା, ମାସ୍କ ଆଉ ଗ୍ଲୋଭ ଆଉ ସାନିଟାଇଜର ବିଷୟରେ ମୁଁ ଯେଉଁ ତା ପଛରେ ଯେଉଁ ବିଜ୍ଞାନ ରହିଛି, ଯେଉଁ ଇନଫେକ୍ସନକୁ ରିଲେସନ୍ ନେଇକରି ମୁଁ ତାକୁ କହିବି ଏଠି। ତେବେ ମାସ୍କ ଯେଉଁ ଆମେ ସରକାରଙ୍କର ଯେଉଁ ନିୟମାବଳୀ ହେଇଛି, ଆମର ICMR ମଧ୍ୟ ଗୋଟେ ଭିଡ଼ିଓ ICMR director general ଜାରି କରିଛନ୍ତି। ମାସ୍କର ଯେଉଁ ଆପଣ ଯେଉଁ କହୁଛନ୍ତି କଳାବଜାର ପରିଲକ୍ଷିତ ହେଇଛି, ତେବେ ମିଳୁନି, ମାର୍କେଟରେ ମିଳୁନି।
ମିଳୁନି ମାର୍କେଟରେ। ଆଜ୍ଞା।
ଏବଂ ମାସ୍କ ଆକ୍ଚୁଆଲି ଜେନେରାଲ ପପୁଲେସନଙ୍କ ପାଇଁ ପିନ୍ଧିବା ପାଇଁ କୁହାଯାଇନି, ସେମାନେ ପିନ୍ଧିବା କିଛି ଦରକାର ନାହିଁ।
ଦରକାର ନାହିଁ।
ତେବେ ମାସ୍କ କାହାକୁ ଦରକାର? ଯେଉଁମାନେ ଡାକ୍ତର, ଯେଉଁମାନେ ଚିକିତ୍ସା କରୁଛନ୍ତି ତାଙ୍କୁ ଦରକାର, ଏବଂ ଯେଉଁମାନେ ରୋଗୀ, ଯେଉଁମାନେ ପ୍ରୋବାବୁଲ, ଯେଉଁମାନେ ମାନେ ପେସେଣ୍ଟ କି ଏମାନଙ୍କର ଟେଷ୍ଟ କରାଯିବ କି ସେମାନଙ୍କର ଲକ୍ଷଣ ରହିଛି, ସେମାନେ ହିଁ କେବଳ ସେଇଟାକୁ ପିନ୍ଧିବେ। ଏବଂ ଗ୍ଲୋଭ୍ସ ମଧ୍ୟ ସେଇମାନେ ପିନ୍ଧିବେ ଯେଉଁମାନେ ରିଲେଟିଭ୍, ଯେଉଁମାନେ ତାଙ୍କର ରକ୍ଷଣାବେକ୍ଷଣ କରୁଛନ୍ତି ରୋଗୀଙ୍କର, ଆଉ ଯେଉଁମାନେ ଡାକ୍ତର ଏବଂ ପାରାମେଡ଼ିକାଲ ୱାର୍କର, ସେମାନେ ସେଗୁଡ଼ିକୁ ପିନ୍ଧିବା ପାଇଁ କୁହାଯାଇଛି। ଜେନେରାଲ ପପୁଲେସନ ପାଇଁ ଆଦୌ ଏଥିରେ ଭୟଭୀତ ହେବାର କୌଣସି ଏଥିରେ କାରଣ ନାହିଁ, ସେମାନେ ପିନ୍ଧିବା ଦରକାର ନାହିଁ। ଆଉ ସାନିଟାଇଜର କଥା ଯେତେବେଳେ କୁହାଯାଇଛି, ଆମ ପାଖରେ ଯଦି ସାବୁନ ଆଉ ଯେଉଁ ପାଣି ବ୍ରସ୍ ରହିଛି, ସାବୁନ ଆଉ ଉପଲବ୍ଧ ରହିଛି, ତେବେ ଆମେ ସାବୁନରେ ହାତ ଧୋଇବା ଦରକାର।
ହ୍ୟାଣ୍ଡ ୱାଶ ଅଛି। ଆଜ୍ଞା।
ଯଦି ଆମେ କୌଣସି ଭିଜିଟ୍ କରୁଛେ, କୌଣସି ଯାଉଛେ କୌଣସି ଜାଗାରେ, ଆମେ ବିଭିନ୍ନ ପ୍ରକାର ଇଏରେ ସଂସ୍ପର୍ଶରେ ଆସୁଛେ, ଧରୁଛେ ତାକୁ, ତେବେ ଜନଗହଳିପୂର୍ଣ୍ଣରେ ତେବେ ସାନିଟାଇଜର ୟୁଜ୍ କରିଦେଲେ ଚଳିବ।
ଜନଗହଳିପୂର୍ଣ୍ଣ ମାର୍କେଟ। ଆଜ୍ଞା।
କିନ୍ତୁ ବହୁତ କ୍ଲିୟର କଟ୍ ଗଭର୍ଣ୍ଣମେଣ୍ଟର ତାର ଇନଷ୍ଟ୍ରକ୍ସନ ରହିଛି ଗ୍ଲୋଭ୍ସ ଆଉ ମାସ୍କ ଏବଂ ସାନିଟାଇଜର ବିଷୟରେ। ଜେନେରାଲ ପପୁଲେସନ ପାଇଁ ଏଥିରେ କୌଣସି ଭୟଭୀତ ହେବାର କାରଣ ନାହିଁ। ଆମେ ମାସ୍କ ପାଇଁ ଲାଇନ୍ ଲାଗୁଛି, ଏଟାକୁ ବି ଦେଖିବାକୁ ମିଳୁଛି। କିନ୍ତୁ
ଯେଉଁମାନେ ଟ୍ରାଭେଲ କରୁଛନ୍ତି, ଯେଉଁମାନେ ସପୋଜ ଦୂର ଦୂରାନ୍ତ ଜାଗାକୁ ଯାଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ କ'ଣ ଟିପ୍ସ ରହିବ?
ଆଜ୍ଞା, ତା ଏଇ ଟ୍ରାଭେଲକୁ ନେଇକି ମୁଁ ଗୋଟେ କଥା କହିବି। ଆମକୁ ସରକାର ମଧ୍ୟ ଏଇ ନିୟମ କରିଛନ୍ତି ଯେ ଯଦି ଆମକୁ ଦରକାର ନାହିଁ, ଅନନେସେସରି ଟ୍ରାଭେଲକୁ ଆମେ ଆଭଏଡ୍ କରିବା। ଫରେନ୍ ପାଇଁ ତ ଭିସା ଯେଉଁ ରେଷ୍ଟ୍ରିକ୍ସନ୍ ହେଇଯାଇଛି, କିନ୍ତୁ ଆମର ଯେଉଁ ମାନେ କଣ୍ଟ୍ରି ଭିତରେ ବି ଡୋମେଷ୍ଟିକ୍ ଟ୍ରାଭେଲକୁ ବି ଯଦି ଆମର ବେଶୀ ଦରକାର ନାହିଁ, ଆମେ ତାକୁ କରିବା।
ବିଲକୁଲ ରଦ୍ଦ କରାଯାଇଛି। ଆଜ୍ଞା।
ସରକାର ମଧ୍ୟ ସେଥିରେ ନିୟମ ଆଉ ଗୋଟେ ମାନେ ଯେଉଁ କରିଛନ୍ତି ଯେ କୌଣସି ପ୍ରକାର ମାସ୍ ଗ୍ୟାଦରିଂ, କନଫରେନ୍ସ, ସେମିନାର୍ସ ଏଗୁଡ଼ିକ ମଧ୍ୟ କରାଯାଇନି ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ତେଣୁ ଯାହାଫଳରେ କି ମାସ୍ ଗ୍ୟାଦରିଂ ହେଇପାରିବନି ଏବଂ ଇନଫେକ୍ସନ୍ ଯେଉଁ ଆମ ଯେଉଁ କଥା କହୁଥିଲି କମ୍ୟୁନିଟି ଟ୍ରାନ୍ସମିଶନ, ସେଇଟାକୁ ବନ୍ଦ କରାଯାଇପାରିବ। ଏବଂ ଆମେ ଯେତେବେଳେ ଯାଉଛେ ଗୋଟେ ଜାଗାକୁ, ଯଦି ବହୁତ ଦରକାର ପଡ଼ିଲା ଆମେ ଯାଉଛେ, ତେବେ ଆମେ ସେଠାରେ ଯଦି ଜଣଙ୍କ ସହିତ କଥା ହେଉଛେ, ତେବେ ଆଟଲିଷ୍ଟ ଗୋଟେ ଦୂରତା ଅବଲମ୍ବନ କରିବା। ଆଜିକାଲି ଗୋଟେ ଯେଉଁ ପ୍ରକାର ଟ୍ରେଣ୍ଡ ହେଇଛି, ନମସ୍କାର କରିବାର ଟ୍ରେଣ୍ଡ, ହାତ ନ ମିଳେଇକି ନମସ୍କାର କରାଯିବା, ଆଜ୍ଞା, ବିଷୟରେ ଆଦୃତ ହେଇଛି, ସେଗୁଡ଼ିକୁ ପାଳନ କରିବା।
ସବୁ ପୁରା ବିଶ୍ୱରେ ବର୍ତ୍ତମାନ ଆଦୃତ ହେଲାଣି। ଆଜ୍ଞା।
ଏବଂ କଫ୍ ଏଟିକେଟ୍ ଯେଉଁ କଥା ମୁଁ ପ୍ରଥମରୁ କହିଥିଲି, ହାତ ଧୋଇବା, ଯଦି ମୁଁ ଗୋଟେ କୌଣସି ଜିନିଷରେ ହାତ ସ୍ପର୍ଶ କଲି, ମୋତେ ମୁଁ ଯଦି ଏଇଠି ବି ବସିଛି, ମୁଁ ଏଇଟାକୁ ଏଇଠି ହାତ ଲଗେଇଛି, ତେବେ ମୁଁ ବି ଭାବି ହଁ ଏଇଠି କିଛି ପ୍ରକାର କୋରୋନା ନ ହଉ, ଅନ୍ୟ କୌଣସି ପ୍ରକାର ଇନଫେକ୍ସନ୍ ଥିବ, ମୁଁ ଏଇଠୁ ଜୀବାଣୁ ଥାଇପାରେ, ମୁଁ ଏଇଠି ଯାଇକି ହାତଟାକୁ ଭଲରେ ଧୋଇବି।
ଆଜ୍ଞା, ଜୀବାଣୁ ଥାଇପାରେ। ଆଜ୍ଞା,
ମୁଁ ହାତ ଧୋଇବାର ମଧ୍ୟ ତାର ଗୋଟେ ପଦ୍ଧତି ରହିଛି। ହାତ ଧୋଇବାର ଗୋଟେ ମାନେ ଗୋଟେ ତାର ବୈଜ୍ଞାନିକ ପଦ୍ଧତି, ତାର ଯେଉଁ 7ଟା ସୋପାନ ରହିଛି, ସେ 7ଟା ସୋପାନରେ ଆମେ ତାର ମଧ୍ୟ ଭିଡ଼ିଓ ଜାରି କରାଯାଇଛି, ବିଭିନ୍ନ ଆସୋସିଏସନ ତରଫରୁ ତାର ଭିଡ଼ିଓ ଜାରି କରାଯାଇଛି। ମୁଁ ଆପଣଙ୍କ ଚ୍ୟାନେଲ ମଧ୍ୟରେ ମୁଁ ଆମର ଯେଉଁ ଦର୍ଶକମାନଙ୍କୁ କହି ରଖିବାକୁ ଚାହୁଁଛି, ହାତ ଧୋଇବା ପାଇଁ ଆମେ ପ୍ରଥମେ ଯେଉଁ ସାବୁନ ଏବଂ ପାଣିରେ ଯେତେବେଳେ ହାତ ଧୋଇବା, ତେବେ ଫାଷ୍ଟ ଆମେ ଯେଉଁ ଆମର ପାପୁଲି ଯେଉଁ ଏଇ ପାର୍ଶ୍ୱରେ ଯେଉଁ ଫାଷ୍ଟ ସାବୁନ ଏବଂ ପାଣି ଲଗାଇ ତାକୁ ଭଲ ଭାବରେ ହାତକୁ ଘଷିବା। ତାପରେ ଆମେ ଯେଉଁ ତାର ପଛପଟେ, ହାତର ଯେଉଁ ପଛପଟେ ଘଷିବା ଏବଂ ଆମେ ଘଷିଲା ସମୟରେ ଯେଉଁ ଆଙ୍ଗୁଠିର ମଝିରେ ଯେଉଁ ଜାଗାଗୁଡ଼ିକ ସେଗୁଡ଼ା ମଧ୍ୟ ଭୁଲିବାନି, ତାକୁ ମଧ୍ୟ କରିବା।
ଆଜ୍ଞା, ସେଠି ଗତକାଲି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସେ ହାତ ଧୋଇବା କାର୍ଯ୍ୟକ୍ରମରେ ନିଜେ ଏଇ ପ୍ରୋସେସରେ ହିଁ ହାତ ଧୋଇଥିଲେ।
ଆଜ୍ଞା, ତାପରେ ଆମେ ତ ନଖ ଗୁଡ଼ିକର ମଧ୍ୟ ଛାଡ଼ିବା ନାହିଁ, ତାକୁ ଏଇଭଳି ଭାବରେ ଆମେ ତାକୁ ଇଣ୍ଟରଲକିଂ କରି ତାକୁ ଆମେ ଧୋଇବା।
ଆଜ୍ଞା,
ତା ସହିତ ଆମେ ଯେଉଁ ଏଇ ଯେଉଁ ବୁଢ଼ା ଆଙ୍ଗୁଳି ଆମର ରହିଛି, ଯେଉଁ ଆଙ୍ଗୁଠି, ତାକୁ ମଧ୍ୟ ଆମେ ତାକୁ ଧୋଇବା। ଏବଂ ଏଇ ଯେଉଁ ହାତ ଧୋଇବାର ପ୍ରୋସେସଟା କମ୍ ସେ କମ୍ ଗୋଟେ 20 ସେକେଣ୍ଡ, ମିନିମମ୍ 20 ସେକେଣ୍ଡ ରହିବା ଦରକାର। ତା ଫଳରେ ଆମର ଜୀବାଣୁଟା, କାରଣ ଯେଉଁ ଆମର ଯେଉଁ ଗୋଟେ ଏଇଟା ଗୋଟେ ବହୁତ ଭଲ ଜିନିଷ କି ଯେଉଁ ଆମର କୋରୋନା ଭାଇରସ, ଯେଉଁ କୋଭିଡ ଭାଇରସ ଯେଉଁଟା କହୁଛନ୍ତି, ତା ଗୋଟେ ଏନଭେଲପ୍ ଭାଇରସ, ଯେଉଁଟା ସାବୁନ ଫେଣରେ ଏବଂ ସାବୁନ ପାଣିରେ ୟୁଜ୍ରେ ସେଟାକୁ ମରିଯାଇପାରିବ, ସେଟାକୁ ଆମେ ଇନଫେକ୍ସନଟାକୁ ଆମେ କଣ୍ଟ୍ରୋଲ କରିପାରିବା। ତେଣୁ ଏଇଟା ଗୋଟେ ବହୁତ ମାନେ ଅଳ୍ପ ଖର୍ଚ୍ଚରେ ତାକୁ ଆମେ ଇନଫେକ୍ସନଟାକୁ କଣ୍ଟ୍ରୋଲ କରିପାରିବା। ତେବେ ମୁଁ କରିବି ଆମେ ଏଇ ଯେଉଁ ରେସ୍ପିରେଟୋରୀ ଏଟିକେଟ୍ ଯେଉଁଗୁଡ଼ା ମୁଁ ଆଗରୁ ପୂର୍ବରୁ କହୁଥିଲି, ଲୋକଙ୍କ ଠାରୁ ଦୂରତା ଅବଲମ୍ବନ କରିବା, କାଶିଲା ବେଳେ ମୁହଁକୁ ଢାକିଦେବା ଏବଂ ଯଦି ଆମର ଦେହରେ ରୋଗ ଅଛି କିମ୍ବା କୌଣସି ରେସ୍ପିରେଟୋରୀ ଇନଫେକ୍ସନ୍ ରହିଛି, ତେବେ ଆମେ ତାକୁ ମାସ୍କ ୟୁଜ୍ କରିବା ଏବଂ ଯେମିତି ଏ ଜିନିଷଟା ଯେମିତି ବାୟୁରେ ନ ଯାଇପାରେ ଏବଂ ଏହାର ସଂକ୍ରମଣ ନ ହୁଏ, ତାକୁ ଆମେ ବ୍ୟବସ୍ଥା ରଖିବା।
ନର୍ମାଲ ଥଣ୍ଡା କାଶ ଛିଙ୍କ ହେଇଥାଏ, ତ ବର୍ତ୍ତମାନ ଷ୍ଟେଜରେ ଯେଉଁ ଲୋକକୁ ନର୍ମାଲ ଥଣ୍ଡା ଛିଙ୍କ କାଶ ହେଉଛି କି ଜ୍ୱର ହେଉଛି, ସେଇଟା କ'ଣ ଆମେ ଭାବି ନେବା କି ନା ତାଙ୍କଠାରୁ ଦୂରତା ଅବଲମ୍ବନ କରିବା ଦରକାର କି?
ନାଇଁ, ନର୍ମାଲ ଥଣ୍ଡା କାଶ ଛିଙ୍କ ଯେଉଁ ହେଉଛି, ସେ ବି ଗୋଟେ ପ୍ରକାର ରେସ୍ପିରେଟୋରୀ ଇନଫେକ୍ସନ୍ ହୁଏ। ତ ସେ ରେସ୍ପିରେଟୋରୀ ଇନଫେକ୍ସନ୍ରେ ଆମେ ଦୂରତା, ମୁଁ କହିବି ଖାଲି କେବଳ କୋରୋନା ନୁହେଁ, ଯେକୌଣସି ପ୍ରକାର ରେସ୍ପିରେଟୋରୀ ଇନଫେକ୍ସନ୍ ହେଉଛି, ଯଦି ମୁଁ ଯଦି ତାର ମୋର ଯେଉଁ ପ୍ରତିଷେଧକ ବ୍ୟବସ୍ଥା ଯଦି ମୁଁ ଗ୍ରହଣ କରିବିନି, ତାହେଲେ ମୋତେ ବି ମଧ୍ୟ ସେଇ ରେସ୍ପିରେଟୋରୀ ଇନଫେକ୍ସନ୍ ହେଇଯାଇପାରେ।
ସବୁଦିନ ନର୍ମାଲ ଡେଜ୍ରେ ବି।
କିନ୍ତୁ ସବୁ ରେସ୍ପିରେଟୋରୀ ଇନଫେକ୍ସନ୍ ଯେ କୋରୋନା ତା ନୁହେଁ। ଯଦି କୋରୋନା ଯେଉଁ ଇନଫେକ୍ସନ୍ ତାର ଗୋଟେ ଡେଫିନେସନ୍ ରହିଛି। ଯଦି ଜଣେ ଲୋକ କୋରୋନା ପୀଡ଼ିତ ଲୋକଙ୍କ ସଂସ୍ପର୍ଶରେ ଆସିବେ କିମ୍ବା କୋରୋନା ପୀଡ଼ିତ ଦେଶଗୁଡ଼ିକରେ ଭ୍ରମଣ କରିକି ଆସିଥିବେ, ତାଙ୍କର କୌଣସି କଣ୍ଟାକ୍ଟ ହିଷ୍ଟ୍ରି ଥିବ, ତା ସହିତ ତାଙ୍କୁ ଜ୍ୱର ହେଇଥିବ, ଜ୍ୱର ଛଡ଼ା ତାଙ୍କୁ କାଶ ଏବଂ ଯେଉଁ ଆମର ରାଇନୋରିଆ ଏବଂ ଅନ୍ୟ ପ୍ରକାର ଯେଉଁ ଶ୍ୱାସକଷ୍ଟ, ଏଇସବୁ ଜିନିଷ ଗୁଡ଼ିକ ଯେଉଁ ଆମର ଶ୍ୱାସକ୍ରିୟାର ଯେଉଁ ସିମ୍ପଟମ୍ସ ଗୁଡ଼ିକ ଦେଖାଦେବ, ଯେଉଁ ରେସ୍ପିରେଟୋରୀ ସିମ୍ପଟମ୍, ତାହେଲେ ତାଙ୍କୁ ଆମେ ଗୋଟେ କୋରୋନାର ସନ୍ଦିଗ୍ଧ ବ୍ୟକ୍ତି ବୋଲି ଆମେ ଭାବିପାରିବା ଏବଂ ତାଙ୍କର ଟେଷ୍ଟ ପାଇଁ ଆମେ ତାକୁ ପଠାଇଥାଉ। ଆଉ ତା ଛଡ଼ା ଯଦି ଆମର ଅନ୍ୟ କୌଣସି ବି ଯଦି ଜ୍ୱର, ଥଣ୍ଡା, କାଶ ହେଉଛି, ତେବେ ଡାକ୍ତରଙ୍କୁ ପରାମର୍ଶ ନିହାତି କରିବା ଦରକାର। କାରଣ ଯେଉଁ ନିକଟସ୍ଥ ଯେଉଁ ଡାକ୍ତର ରହିଥିବେ, ସରକାରୀ ଡାକ୍ତର ଥିବେ, ତାଙ୍କୁ କହିଲେ ସେ ସେଠୁ ଦେଖିପାରିବେ କି ଆମର ସତରେ ଏଇ କେସ୍ରେ ଆସୁଛନ୍ତି ନା ନାହିଁ, ଫିଟ୍ ହେଉଛନ୍ତି, ତାପରେ ତାଙ୍କର ସେ ବ୍ୟବସ୍ଥା କରିବେ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଯେଭଳି ଭାବରେ ଆମେ ଆଲୋଚନା କରୁଛେ ଏବଂ ଡାକ୍ତର ଯାହା କହିଲେ କି ତା ପୂର୍ବରୁ ମଧ୍ୟ ଆମେ କଥା ହେଉଥିଲେ ଶ୍ରୀଯୁକ୍ତ ଜେନାଙ୍କ ସହିତ, ତାଙ୍କର ନିଶ୍ଚିତ ଭାବରେ ବ୍ୟବସାୟିକ କ୍ଷତି ହେଉଛି। କିନ୍ତୁ ଗୋଟେ କଥା ହେଲା କି ବର୍ତ୍ତମାନ ଆମ ଦେଶରେ କୋରୋନା କଥା କହିବା ଯଦି ଷ୍ଟେଜ୍ 2ରେ ରହିଛି, ମାନେ ଲୋକାଲ ଟ୍ରାନ୍ସମିଶନ, ଯେଉଁମାନେ ବାହାର ଦେଶରୁ ଆସିଛନ୍ତି ଲୋକ ତାଙ୍କ ପାଖରୁ ସ୍ଥାନୀୟ ଲୋକମାନଙ୍କୁ ବ୍ୟାପିଛି ଏବଂ କୋଉଠି ନା କୋଉଠି ଷ୍ଟେଜ୍ 3କୁ ଆମେ ଯେମିତି ନ ଆସିବା, ତେଣୁକରି ଜନସାଧାରଣଙ୍କୁ ଏକତ୍ରିତ ହେବାକୁ ମନା କରାଯାଇଛି ଏବଂ ଷ୍ଟେଜ୍ 3କୁ ଆସିବା ପାଇଁ 30 ଦିନ ସମୟ ଲାଗିବ ବୋଲି କହିପାରିବା ICMR କହିଛନ୍ତି। ତ ସେଇ ଅନୁସାରେ ଆମେ ବର୍ତ୍ତମାନ ଜନଗହଳି ସ୍ଥାନକୁ ବନ୍ଦ କରିଛେ, ତ କୋଉଠି ନା କୋଉଠି ବ୍ୟବସାୟିକ କ୍ଷେତ୍ରରେ ବି ପ୍ରଭାବ ପଡ଼ିବନି କି?
ନିଶ୍ଚିତ ଭାବେ ବ୍ୟବସାୟିକ କ୍ଷେତ୍ରରେ ପ୍ରଭାବ ପଡ଼ିବ। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏବେ ବି କହୁଛି।
ହଁ, ଯେତେବେଳେ 400 କୋଟିର ବ୍ୟବସାୟ ହୁଏ, ବର୍ତ୍ତମାନ କମୁଛି।
ତ ଦେଖନ୍ତୁ, ସାରା ଭାରତରେ ପ୍ରାୟ 45 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ଅଛି, ରିଟେଲ ବ୍ୟବସାୟ ଯେଉଁଟା ଅଛି, ଏବଂ ଓଡ଼ିଶାରେ ପ୍ରାୟ ଆପଣଙ୍କ 1.5 ଲାକ୍ସ ମାନେ 1,50,000 କୋଟି ଟଙ୍କାର ବାର୍ଷିକ ବ୍ୟବସାୟ ହେଉଛି। ଏବଂ ସେଇ ହିସାବରେ ଦେଖିବାକୁ ଗଲେ ଦିନକୁ ପ୍ରାୟ 400 କୋଟି ଟଙ୍କାର ବ୍ୟବସାୟ ହେଉଛି।
ଆଜ୍ଞା,
ଇଏ 400 କୋଟି ଟଙ୍କା ଯେଉଁ ବ୍ୟବସାୟ ହେଉଛି, ତା ତ ନିଶ୍ଚିତ ଭାବେ ପ୍ରଭାବିତ ହେବ। ଖାଲି ଯେ ବ୍ୟବସାୟୀ ପ୍ରଭାବିତ ହେବେ, ତା ସହିତ ମଧ୍ୟ ସରକାର ମଧ୍ୟ ପ୍ରଭାବିତ ହେବେ।
ଆଜ୍ଞା, ଅର୍ଥନୀତି ମଧ୍ୟ ପ୍ରଭାବିତ ହେବ।
ତ ରାଜ୍ୟର ଅର୍ଥନୀତି ବି ପ୍ରଭାବିତ ହେବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଆଜ୍ଞା,
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି କୌଣସି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ମହାମାରୀ ଆସିଛି, ତାକୁ ଆମେ ସାମ୍ନା କରିବା। ବର୍ତ୍ତମାନ ତ ଆଉ ଚିନ୍ତା କଲେ କିଛି ହେବନି, ତାକୁ କେମିତି ଆମେ ସାମ୍ନା କରିବା ସେ ପ୍ରକାର କଳ କୌଶଳ ଆମେ ସମସ୍ତେ ଆପଣେଇବା ଦରକାର। ଯେମିତି ଆମର ଡାକ୍ତର ବାବୁ କହିଲେ ଯେ ଆମେ ଯେଉଁ ପ୍ରିକସନାରୀ ଯେଉଁଗୁଡ଼ିକ ସବୁ ଆମେ ନିଜେ ନିଜେ ଯଦି ଟିକେ ସାଧାରଣତଃ ଯେ ସଚେତନତା ହେଇପାରିବା, ଅନେକ ଜିନିଷକୁ ଆମେ ଆଭଏଡ଼ କରିଦେଇପାରିବା।
କାରଣ ଦେଖନ୍ତୁ ଷ୍ଟେଜ୍ 2 ରୁ ଷ୍ଟେଜ୍ 3 କୁ ଆସିଲେ ଆଉ ରୋକାଯାଇ ପାରିବନି।
ଆପଣ ଦେଖନ୍ତୁ, ଆମ ଦେଶରେ ଗୋଟେ ବିଚିତ୍ର କଥା ଅଛି, ରୋଗ ହେଲେ ଆମେ ମେଡ଼ିସିନ ଖାଉଛେ, କିନ୍ତୁ ପାଶ୍ଚାତ୍ୟ ଦେଶରେ ରୋଗ ନ ହେବା ପାଇଁ ସେମାନେ ତାଙ୍କର କଳା ବିଭିନ୍ନ ପ୍ରକାର ଏକ୍ସରସାଇଜ କରନ୍ତି, ବିଭିନ୍ନ ପ୍ରକାର ସେମାନେ ମେଡ଼ିକେଟେଡ଼ ଇଏ ୟୁଜ୍ କରନ୍ତି।
ହୁଁ ହୁଁ ହୁଁ
ଏକ୍ଜାକ୍ଟଲି ସେଇଭଳିଆ ଏ ମହାମାରୀ କେମିତି ଆମେ ଷ୍ଟେଜ୍ 3କୁ ନ ଯିବ, ସେଥିପାଇଁ ଆମେ ପ୍ରିକସନ୍ ନେବା ନିହାତି ଦରକାର।
ସେଥିପାଇଁ ପ୍ରିକସନ୍ସ ନିଆଯାଉଛି।
ସେଥିପାଇଁ ମଧ୍ୟ ଓଡ଼ିଶା ବ୍ୟବସାୟୀ ମହାସଂଘ ତାର ଯେଉଁ ପ୍ରୟାସ ସେ ମଧ୍ୟ ଜାରି ରଖିଛି ଏବଂ ସରକାରଙ୍କର କହିବା ନ କହିବା ଉପରେ କୌଣସି ନଜର ନ ରଖି ବ୍ୟବସାୟୀ ମହାସଂଘ ମଧ୍ୟ ସବୁବେଳେ ସବୁ ବ୍ୟବସାୟୀ ସଂଘକୁ ଆଲର୍ଟ କରିଛି ଯେ କୌଣସି ପରିସ୍ଥିତିରେ ମଧ୍ୟ ଯେମିତି ଆପଣଙ୍କର ନର୍ମାଲ ସପ୍ଲାଇ କଣ୍ଟିନ୍ୟୁ ରହିବ, ପ୍ରାଇସ୍ କଣ୍ଟିନ୍ୟୁ ରହିବ, ଯେମିତି କୌଣସି ପ୍ରକାର ଅସୁବିଧା ନ ସୃଷ୍ଟି ହେବ, ସେଥିପାଇଁ ବ୍ୟବସାୟୀ ସଂଘ ତାର ଯାହା ଦାୟିତ୍ୱବୋଧତା ସେ ନିଶ୍ଚିତ ଭାବେ କରିଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ଲୋକଙ୍କ ପାଇଁ ଆମେ ଯଦି କହିବା।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏଇଟା ମାର୍ଚ୍ଚ ମାସ ଅଛି, ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ଡ୍ୟୁଜ୍, ବିଭିନ୍ନ ପ୍ରକାର ଲାଇସେନ୍ସ ଫି, ବିଭିନ୍ନ ପ୍ରକାର ଟ୍ୟାକ୍ସ, ଏସବୁ ଲାଷ୍ଟ ଡେଟ୍ ଅଛି ମାର୍ଚ୍ଚ ମାସରେ। ତ ସରକାରଙ୍କୁ ମୁଁ ଅନୁରୋଧ କରିବି ଆଟଲିଷ୍ଟ 3 ମାସ ପାଇଁ ଏଇଟାକୁ ଟିକେ ପୋଷ୍ଟପୋନ୍ କରାଯାଉ, ଏକ୍ସଟେଣ୍ଡେଡ଼ କରାଯାଉ, ଯାହାଦ୍ୱାରା କି ବର୍ତ୍ତମାନ ଯେହେତୁ ବ୍ୟବସାୟିକ ବର୍ତ୍ତମାନ କ୍ଷେତ୍ରରେ ଚାଲିଛନ୍ତି, ଲୋକ ବ୍ୟବସାୟୀ ଯେତେବେଳେ ଦେବାକୁ ଅକ୍ଷମ, ତାକୁ 3 ମାସ ଆଉ ଅଧିକ ସମୟ ଦିଆଯାଉ।
ଶ୍ରୀଯୁକ୍ତ ଜେନା, ଯେଭଳି ଭାବରେ ଶ୍ରୀଯୁକ୍ତ ପଣ୍ଡା କୋଉଠି ନା କୋଉଠି ସରକାରକୁ ସହଯୋଗ କରିବା ପାଇଁ ପୁରା ଅଣ୍ଟା ଭିଡ଼ିଛନ୍ତି, ଆପଣଙ୍କ ତରଫରୁ ମଧ୍ୟ ସେଇ ଆଶା ରହିଛି, କାରଣ ଯେତେବେଳେ ଆମେ ସମସ୍ତେ ଜାଣିଛେ ବ୍ୟବସାୟିକ କ୍ଷେତ୍ରରେ ବହୁତ ବଡ଼ ମାନ୍ଦା ହେବ ଏବଂ ଯେହେତୁ ମଣ୍ଡପ ଗୁଡ଼ିକରେ ବର୍ତ୍ତମାନ ଯଦିଓ ଆପଣ ଯାହା କହିଲେ ବାହାଘର ସିଜନ ନାହିଁ, କିନ୍ତୁ ଅନ୍ୟାନ୍ୟ ଫଙ୍କସନ ରହିଛି, ତ ସେଗୁଡ଼ିକ ଯଦି ଦେଖିବା କେତେ ମାତ୍ରାରେ ଘାଟା ସହିବାର ଆଶଙ୍କା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମ ବର୍ତ୍ତମାନ ସଚେତନ କରିସାରିଲେଣି, ସମସ୍ତେ ବର୍ତ୍ତମାନ ସଚେତନ ଅଛନ୍ତି। ଲୋକ କିଏ ଫଙ୍କସନ୍ କରିବା ପାଇଁ ବି ବର୍ତ୍ତମାନ ଟିକେ ପଛଘୁଞ୍ଚା ଦେଉଛନ୍ତି। ଯାହା କହିଲେ ଶ୍ରୀଯୁକ୍ତ ପଣ୍ଡା, ମୁଁ ତା ଦେହରେ ଏକମତ। କାହିଁକି ନା ଯେଉଁମାନେ ମଣ୍ଡପ ଆମେମାନେ କରିଛୁ, ସେମାନେ ଆମର କିଛି ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ ଅଛି, ଇଏ ଅଛି, ଯାହାଦ୍ୱାରା କି ଆମେ ବର୍ତ୍ତମାନ ଶ୍ରୀଯୁକ୍ତ ପଣ୍ଡା କହିଲେ ଯେ ଏଇଟାକୁ ଆଉ କିଛି ଦିନ ଘୁଞ୍ଚାଇ ଦିଆଯାଉ। ତେଣୁକରି ବାହାଘର ସିଜନ୍ ଆସିଲା ପରେ ଲୋକମାନେ ଯେମିତି ସୁରୁଖୁରୁରେ ତାଙ୍କର ବାହାଘର କରାଇବେ, ମଣ୍ଡପମାନଙ୍କୁ ସହଯୋଗ କରିବା ପାଇଁ ସରକାର ମଧ୍ୟ ଅନୁମତି ଦେବା ଦରକାର।
ତ ବର୍ତ୍ତମାନ ଯେହେତୁ 15 ଦିନ ପାଇଁ, ମାନେ 31 ମାର୍ଚ୍ଚ ପର୍ଯ୍ୟନ୍ତ ବର୍ତ୍ତମାନ ସ୍ଥଗିତ ରଖାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ପରିସ୍ଥିତିକୁ ନେଇ ପୁଣି ପଦକ୍ଷେପ ନିଆଯିବ। ତ 31 ଦିନ, ଏଇ ଯୋଉ ଆଉ 15 ଦିନ ବାକି ରହିଲା, ତା ଭିତରେ କେତେ ପ୍ରକାର, କେତେ ଆପଣଙ୍କର କହିପାରିବା ଯଦି କେତେ ପ୍ରକାର ଫଙ୍କସନ ଆଟେଣ୍ଡ କରିବାର ଥିଲା, ସେଇ ମଣ୍ଡପରେ ହେବାର ଥିଲା, ଯୋଉଗୁଡ଼ାକୁ ବର୍ତ୍ତମାନ ରଦ୍ଦ କରାଯାଇଛି?
ରଦ୍ଦ ଲୋକ ସୁମୋଟୋ କରିଦେଉଛନ୍ତି। ବର୍ତ୍ତମାନ ସରକାର ଯେତିକି ନୋଟିଫିକେସନ୍ କଲଣି ବା ସଚେତନ କଲଣି, ସବୁ ଲୋକ ସୁମୋଟୋ ତାଙ୍କର ବାହାଘର ଫାହାଘର ସବୁ କ୍ୟାନସଲ୍ କରିଦେଉଛନ୍ତି। ଯେଉଁମାନେ ପଇସା ଦେଇଥିଲେ ସେମାନେ ବି ଟେଣ୍ଟେଟିଭଲି ସବୁ ଫେରସ୍ତ ନେଇଗଲାଣି।
ନାଇଁ, ମୁଖ୍ୟ କଥା ହେଉଛି କ'ଣ କି, ଆପଣ ଦେଖନ୍ତୁ, ଯେଉଁ ଗୋଟେ ବାହାଘର ହେଇଛି ବା ବ୍ରତଘର କରୁଛି, ଯଦି 4 ଦିନ, 3 ଦିନ, 5 ଦିନ ଅଛି, ସେ ଟିକେ ସମସ୍ୟାରେ ସମ୍ମୁଖୀନ ହେଉଛି। କାହିଁକି ନା ତାର ସେ ରିଲେଟିଭ ଯେଉଁ ନିମନ୍ତ୍ରଣ କାର୍ଡ଼ ବଟା ସରିଛି, ତ ଆଉଥରେ ପୁଣି ତାକୁ ପୋଷ୍ଟପୋନ୍ କରିବା ପାଇଁ ହେଲେ ପୁଣି ଯେମିତି କୁହାଯାଇଥିଲା ପୁଣି ଯାଇକରି ପୁଣି କହିବାଟା ସମ୍ଭବପର ହେଇପାରୁନି। ତେଣୁ ଏସବୁ ଯେଉଁ 2 4 ଦିନ 5 ଦିନ ଭିତରେ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକୁ କିଛି ସମୟ ଦିଆଯାଉ। ମାନେ
ଏବଂ ସେ ଜାଗାରେ ସ୍ୱତନ୍ତ୍ର precautions ନିଆଯାଉ, ପଦକ୍ଷେପ ନେବା ଦରକାର।
ପାର୍ଟିକୁଲାର କିଛି ଲିମିଟେଡ୍ ଲୋକଙ୍କୁ ସେଠି ଡାକିବା ପାଇଁ ବା କିଛି ଗୋଟେ 50 100 ଲୋକଙ୍କ ପାଇଁ କି 150 ଲୋକଙ୍କ ପାଇଁ, କାରଣ ଗୋଟେ ପ୍ରସ୍ତାବ ଗୋଟେ ଯଦି ଗୋଟେ ପାରିତ ହେଇଗଲାଣି ଆଉ ସମୟ ଆମ ପାଖରେ କମ୍ ଅଛି, ତାହେଲେ ସେଇଟାକୁ ପୋଷ୍ଟପୋନ୍ କଲେ ଉଭୟ ବର ପକ୍ଷର ହଉ, କନ୍ୟା ପକ୍ଷର ହଉ ବା ବ୍ରତଘର ହଉ, ସବୁ ଗୋଟେ କଥା ହେଉଛି ଗୋଟେ ସେମାନଙ୍କ ପାଇଁ ଗୋଟେ କିମ୍ଭୂତ କିମ୍ବା ପରିସ୍ଥିତି ସୃଷ୍ଟି ହେବ।
ସମସ୍ତଙ୍କର loss ହବ।
ଆମର ଲକ୍ଷ୍ୟ ହେଉଛି ଯେ ଆମେ କେମିତି ଏଇଟା ପ୍ରସାରିତ ନ ହେବ, ତାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା, କେମିତି ପ୍ରିକସନ୍ ନେବା। ଆମର ସମସ୍ତ ଜନସାଧାରଣଙ୍କୁ ଆମେ ଜଣାଇବା ଦରକାର, ସେମାନଙ୍କୁ ଆୱାରନେସ୍ କରିବା ଦରକାର। କିନ୍ତୁ ବର୍ତ୍ତମାନ କୌଣସି ନା କୌଣସି ଜାଗାରେ ମୁଁ ଯେତିକି ଲୋକଙ୍କ ସହିତ ମିଶୁଛି ବା ଯେତିକି ଜାଗାରେ ଯେଉଁ ତାଙ୍କ ସହିତ ଆଲୋଚନା କରୁଛି, ଅନେକ ଜାଗାରେ ଲୋକ ମଧ୍ୟ ଭୟଭୀତ ହେଇ ପଡ଼ୁଛନ୍ତି।
କିନ୍ତୁ ଯୋଉଟାକି କୁହାହଉଛି ଭୟଭୀତ ନ ହୁଅନ୍ତୁ।
ଲୋକଙ୍କର କହିବା କଥା ହେଉଛି ଯେ ସରକାର ଯେତେବେଳେ ଏତେ ବଡ଼ ପଦକ୍ଷେପ ନେଉଛନ୍ତି ଏବଂ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଭକ୍ତଙ୍କୁ ନ ଆସିବା ପାଇଁ ସରକାର ଯେତେବେଳେ ଅନୁରୋଧ କରୁଛନ୍ତି, ସେତେବେଳେ କିଛି ନା କିଛି ଗୋଟେ ବଡ଼ ବିପଦ ମାଡ଼ି ଆସିବ କି, ଗୋଟେ ଏମିତି ଲୋକ ହଜାର ହଜାର ସଂଖ୍ୟାରେ ଲୋକ ମରିଯିବେ କି, ଇଏ ଯେଉଁ ଭାବନା ସରକାର ଲୋକଙ୍କ ପାଖରେ ଅଛି, ସରକାରଙ୍କର ପ୍ରଥମ ଦାୟିତ୍ୱ ଏବଂ ଆମ ସମସ୍ତଙ୍କର ବି ଦାୟିତ୍ୱ, ଯେଉଁମାନେ ବୁଝୁଛନ୍ତି ପ୍ରତ୍ୟେକ ସ୍ତରରେ ଲୋକଙ୍କୁ ସଚେତନତା କରିବା ଦରକାର।
ଏ କ୍ଷେତ୍ରରେ ଲୋକମାନେ ନିଜେ ମଧ୍ୟ ସଚେତନ ହେବା ଦରକାର, କାରଣ ଟିଭି ଗଣମାଧ୍ୟମ ଲଗାତାର ଖବର ପ୍ରସାରିତ କରୁଛି ଏବଂ ଆପଣ ନ୍ୟୁଜ୍ ପେପର ପଢୁଛନ୍ତି, ସମସ୍ତେ ଏ ଦିଗରେ ସଚେତନ ହେବା ଦରକାର, କାରଣ ଆଲୋଚନା ବି ହେଉଛି ଲଗାତାର। ଏ କ୍ଷେତ୍ରରେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ସମୟ ଗୋଟେ ଛୋଟିଆ ବ୍ରେକ୍ର।